ଆପଣ କହିଲା ଯେଉଁ ପ୍ରାଇସ୍ ବେଶୀ, ଆମେ ପ୍ରାଇସ୍ ମାଗୁନୁ। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମରେ ପଡ଼ୁଛି ଫାର୍ ପ୍ରାଇସ୍, ଆମେ ପ୍ରେଷ୍ଟିଜ୍ ମାଗୁଛି। ଖଣ୍ଡିଏ ନିଯୁକ୍ତି ପତ୍ର ଦେବେ କି ପରିଚୟ ପତ୍ର ଦେବେ, କଥାଟେ କହିପାରିଲେନି ଏଯାଏଁ। ମୋ ଆଖିରୁ ଲୁହ ବାହାରୁଛି ଏସବୁ ଜିନିଷ ଦେଖିକିରି ଆଜି ପର୍ଯ୍ୟନ୍ତ।
କାଲି ମଧ୍ୟ ରାତିର ଚିତ୍ର ଆମେ ଦେଖେଇଥିଲୁ ଏଇଠାରେ, ଯେଉଁ ଯେତେବେଳେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ପାଚକ ଏବଂ ପାଚିକାମାନେ ଆସିଛନ୍ତି ଲୋଅର ପିଏମ୍ଜିର ରାଜରାସ୍ତାରେ ସେମାନେ ଶୋଇଥିଲେ, କାରଣ ଏଠି ଶୀତ କାକରରେ ପଡ଼ିଛନ୍ତି ଟିକେ ହକ୍ ପାଇଁ, ଅର୍ଥାତ୍ ଯେମିତି କହୁଥିଲେ ପ୍ରେଷ୍ଟିଜ୍ ଦରକାର, ଅର୍ଥାତ୍ ପ୍ରାଇସ୍ ମଧ୍ୟ ଟିକେ କମିଗଲେ ଚଳିବ, କିନ୍ତୁ ସେମାନଙ୍କୁ ପ୍ରେଷ୍ଟିଜ୍ ମିଳୁନାହିଁ, ଅର୍ଥାତ୍ ସେମାନଙ୍କୁ ନିୟମିତ କରାଯାଉନାହିଁ ନା କୌଣସି ପରିଚୟ ପତ୍ର ମଧ୍ୟ ଦିଆଯାଉନାହିଁ, ଯେଉଁଥିପାଇଁ ରାଜରାସ୍ତାରେ ଏତେ ସଂଖ୍ୟାରେ ଆପଣ ଦେଖୁଥିବେ ଆଖି ପାଇବା ପର୍ଯ୍ୟନ୍ତ ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ସେଠି ଏତେ ସଂଖ୍ୟାରେ ମା ମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଟିକକ ମିଳିବ। ମୋ ସହିତ ଜଣେ ପାଚିକା ସଂଘର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣମାନେ ଯେ ପ୍ରେଷ୍ଟିଜ୍ର କଥା କହୁଥିଲେ ଏବଂ ତାପରେ ପ୍ରାଇସ୍ ମଧ୍ୟ କମିଗଲେ କହୁଥିଲେ ଚଳିବ, କିନ୍ତୁ ଆପଣଙ୍କୁ ପ୍ରେଷ୍ଟିଜ୍ ମିଳୁନାହିଁ, ସମ୍ମାନ ମିଳୁନାହିଁ, ଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ, ଯାହାକୁ ନେଇ ଆଜି କିଛି ଆନ୍ଦୋଳନରେ ଯେହେତୁ କରୁଛନ୍ତି ତାର କିଛି ନିଷ୍କର୍ଷ ବାହାରିଲାଣି କି, ଆଲୋଚନାର କିଛି ନିଷ୍କର୍ଷ ବାହାରିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ତ କାଲି ଡାକିଥିଲେ ସରକାର ଯାଇଥିଲୁ, ଆମ ରାଜ୍ୟ ସଭାପତି ସହ ଆମେ ସମସ୍ତେ ସଦସ୍ୟ ଯାଇଥିଲୁ, କିନ୍ତୁ ଆମର ସେ କହିଲେ ଯେ ଆମେ ଦେଖୁଛୁ କ'ଣ କରିବୁ, ଆମେ ସରକାରଙ୍କ ସାଙ୍ଗରେ କଥା ହେବୁ, ଦେଖିବା କ'ଣ କରିବୁ, ଏଇ ଆମକୁ ଏହା କହିକି ପ୍ରତିଶ୍ରୁତି ବିଦା କରିଦେଲେ, ଆମେ ପଳେଇ ଆସିଥିଲୁ। କିନ୍ତୁ ଆମେ ସରକାରଙ୍କୁ ଦାବି କରୁଛୁ ଆମକୁ ଦୈନିକ ମଜୁରୀଟା 462 ଟଙ୍କାଟା ଦିଅନ୍ତୁ, ତା ସହିତ ଆମର 30 ବର୍ଷର ନିଯୁକ୍ତି ପତ୍ର ପରିଚୟ ପତ୍ରଟା ଦେଇଦିଅନ୍ତୁ, ଆଉ ଯେଉଁ 18 ମାସର ଯେଉଁ ବକେୟା ଦରମାଟା 40-45 ହଜାର ସମସ୍ତ ମାଆମାନଙ୍କର ଅଛି ସେଇଟା ଦେଇଦେଲେ ଆମେ ପଛେ ଖୁସି ହେଇ ଫେରିଯିବୁ। ଆଉ ଗୋଟିଏ କଥା, ଆମକୁ ବହୁତ ଅସମ୍ମାନ ମିଳୁଛି, ସାର୍ମାନଙ୍କଠୁ ଆରମ୍ଭ କରିକି ପବ୍ଲିକଠୁ ଆରମ୍ଭ କରିକି ଗାର୍ଡ଼ିଆନ୍ ପର୍ଯ୍ୟନ୍ତ ବି ବହୁତ ଅସମ୍ମାନ କରିକି ରୋଷେଇ ବାଲି ଆମକୁ ବି ସ୍କୁଲର ଡାକୁଛନ୍ତି, ତା ଭିତରେ ବହୁତ ବହୁତ ୱାର୍ଡ଼ ଆମକୁ ସେମାନେ ବ୍ୟବହାର କରୁଛନ୍ତି, ଆମେ ସେଇଟା କହିବାକୁ ଆମକୁ ନିଜକୁ ଲଜ୍ଜା ଲାଗୁଛି, କିନ୍ତୁ ଆମର କୌଣସି ସମ୍ମାନ ନାହିଁ। ଆମେ ଯେଉଁଠି ସାର୍ମାନଙ୍କୁ ସାର୍ ସାର୍ କହି ନମସ୍କାର କରି ସମ୍ମାନ କରିବୁ, ସେ ବିଦ୍ୟାଳୟରେ ଆମେ ବହୁତ ଅସମ୍ମାନିତ ହେଉଛୁ।
ଯାହା ଆପଣ ଶୁଣୁଥିଲେ ତାଙ୍କୁ ଅସମ୍ମାନ କରାଯାଉଛି, ରୋଷେଇବାଲି ମଧ୍ୟ ଡକାଯାଉଛି। ଆପଣଙ୍କ ଦେଖୁଥିବେ ଯେ ତାଙ୍କର ସଭାପତି ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଆପଣଙ୍କଠାରୁ ଆଜ୍ଞା ଟିକେ ଜାଣିବା ପାଇଁ ଚାହିଁବି, ଆଜି ଆପଣ କହୁଥିଲେ ପାଖାପାଖି 10ରୁ 12 ଜଣ ଆପଣଙ୍କର ଯେଉଁମାନେ ଆନ୍ଦୋଳନରତ ପାଚିକାମାନେ ସେମାନେ ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମେଡ଼ିକାଲରେ ଆପଣମାନେ ଭର୍ତ୍ତି କରିଛନ୍ତି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେଉଛି। ତେବେ ରାଜ୍ୟ ସରକାର ଏମିତି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି କି ଆପଣମାନେ ଏବେ ପ୍ରେଷ୍ଟିଜ୍ ଆପଣଙ୍କୁ ମିଳିବ, ଆପଣମାନେ କମ୍ ସେ କମ୍ ଆପଣଙ୍କ ପାଚିକାମାନଙ୍କୁ ବୁଝାନ୍ତୁ ଏବଂ ପାଚକମାନଙ୍କୁ ବୁଝାନ୍ତୁ ଏଠୁ ଲୋଅର ପିଏମ୍ଜିରୁ କିଭଳି ଭାବରେ ଉଠିବେ, ଏ ନେଇ କିଛି ଆଲୋଚନା?
ସାର୍, ମୁଁ ଆଜି ଗଭୀର ଭାବେ ମର୍ମାହତ। 30 ବର୍ଷ ହେଲା ବୁଝିଲେଣି, ଯେଉଁମାନେ 50,000 ଟଙ୍କା ବସିକି ଦରମା ପାଉଛନ୍ତି, 3 ଦିନ ହେଲା ପାଉଛନ୍ତି, ସରକାର ତାଙ୍କର ଆଲୋଚନା କଲେଣି, କମିଟି କଲେଣି, ତାଙ୍କୁ କିଏ ଉଠାଇ ପାରୁନାହାନ୍ତି। ଆମେ କାଲି ଆସି ବସିଲୁ, 30 ବର୍ଷର ସମସ୍ୟା, ଗୋଟିଏ ମଧ୍ୟ କଥା ଅଯୌକ୍ତିକ ନାହିଁ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କଥା। ଆପଣ କହିଲା ଯେଉଁ ପ୍ରାଇସ୍ ବେଶୀ, ଆମେ ପ୍ରାଇସ୍ ମାଗୁନୁ। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମରେ ପଡ଼ୁଛି ଫାର୍ ପ୍ରାଇସ୍, ଆମେ ପ୍ରେଷ୍ଟିଜ୍ ମାଗୁଛି। ଖଣ୍ଡିଏ ନିଯୁକ୍ତି ପତ୍ର ଦେବେ କି ପରିଚୟ ପତ୍ର ଦେବେ, କଥାଟେ କହିପାରିଲେନି ଏଯାଏଁ। ମୋ ଆଖିରୁ ଲୁହ ବାହାରୁଛି ଏସବୁ ଜିନିଷ ଦେଖିକିରି ଆଜି ପର୍ଯ୍ୟନ୍ତ ଧରିକି।
ଦେଖିଲୁ ଗତକାଲି ମନ୍ତ୍ରୀ କହିଲେ ଯେ ସବୁ ପ୍ରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣମାନେ କାହା କଥାରେ ପଡ଼ି ଏଠି ଆସି ଆନ୍ଦୋଳନ ନ କରନ୍ତୁ ଏବଂ ଯେଉଁମାନଙ୍କ କଥାରେ ପଡ଼ି ଆନ୍ଦୋଳନ କରୁଛନ୍ତି ସେମାନେ ହୁଏତ ଆପଣଙ୍କୁ ସାଥ ଦେବେ ନାହିଁ। ଏକଥା ମଧ୍ୟ ମନ୍ତ୍ରୀ କହିଲେ ଯେ ସବୁ ପ୍ରକାର ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ କମ୍ ସେ କମ୍ ଆଲୋଚନା କରନ୍ତୁ, କିନ୍ତୁ ଆପଣ ଆଲୋଚନା ନ କରି ଏଠି ଆନ୍ଦୋଳନ କରିବେ, ରାଜରାସ୍ତାରେ ବସିବେ, ଏତେ ସଂଖ୍ୟାରେ ମହିଳାମାନେ ଆସି ବସିବେ, ସ୍କୁଲ ଚାଲିବ କେମିତି, ସ୍କୁଲରେ ରୋଷେଇ କରିବ କିଏ?
ମନ୍ତ୍ରୀ ଏ କଥା କହିବାର ମୁଁ ଶୁଣିଛି। ମୁଁ ଏବେ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ମେସେଜ ଦେଉଛି, ଅନୁରୋଧ କରୁଛି ହାତ ଯୋଡ଼ିକିରି, ମନ୍ତ୍ରୀ ଆମକୁ ଟିକେ ଡାକି ଦିଅନ୍ତୁ, କଥା ଛିଡ଼ିଯିବ। ମନ୍ତ୍ରୀଙ୍କ ସାଙ୍ଗରେ ଆପଣ କରେଇ ଦିଅନ୍ତୁ, ଆମେ ଏଠୁ ଉଠିଯିବୁ। ଯଦି ମନ୍ତ୍ରୀ ଶୁଣୁଛନ୍ତି ନା ବାହାନାବାଜି କରୁଛନ୍ତି ନା ଆମେ ଯେତେବେଳେ ପୋଲିସଙ୍କ ଜରିଆରେ କହିଲୁ, ବାରମ୍ବାର ଆମକୁ ନେଉଛନ୍ତି ଯେଉଁମାନେ ଶୁଣିବା ଲୋକ।
ମନ୍ତ୍ରୀଙ୍କ ଦେଖା ପାଉନାହାନ୍ତି?
ଆରେ ଶୁଣିବା ଲୋକ ଆମର କ'ଣ କରିବେ? କରିବା ଲୋକ ଆମ ଦରକାର। ଯଦି ମନ୍ତ୍ରୀ ମାଙ୍କର, ଯଦି ମୁଁ ଡାଇରେକ୍ଟ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଏବେ ଡାକନ୍ତୁ, ଆମେ ଅଝଟିଆ ହେବୁନୁ। ଆମ ମାଙ୍କର 10 ଜଣ ମେଡ଼ିକାଲରେ ପଡ଼ିଲେଣି, ମରିବା ଉପରେ ପଡ଼ିଲେଣି କଥା। ଯଦି ତାଙ୍କର ଆସେମ୍ବଲି ଚାଲିଛି, କାହାର ଯଦି ନଜର ଆସୁନି, କ'ଣ କରାଯିବ ମୁଁ ନିଜ କଥା କିଛି ଭାବୁନି। ମୋ ୱାଇଫ୍ କଥାକୁ କେଉଁ ଭଳି ଭାବେ ତାଙ୍କୁ ଜଣେଇ ଦିଆଯିବ ମୁଁ ଜାଣୁନି। ଆଜି ମୁଁ ଡାଇରେକ୍ଟ ଏଇଠୁ କହୁଛି, ମନ୍ତ୍ରୀ ଆମକୁ ଏଇଠୁ ଡାକନ୍ତୁ, 5 ମିନିଟରେ ଯିବୁ।
ଆପଣ ଯେଉଁମାନଙ୍କ ସାଙ୍ଗରେ ଯାଉଛନ୍ତି, ଯେଉଁ ଅଧିକାରୀମାନଙ୍କ ସାଙ୍ଗରେ ଯାଉଛନ୍ତି, ସେମାନଙ୍କ ସହିତ ଯାଇ ମନ୍ତ୍ରୀଙ୍କ ସହିତ ଭେଟ ପାଉନାହାନ୍ତି?
ନା, 3 2 ଦିନ ହେଲା ମନ୍ତ୍ରୀ ଖାଲି କହୁଛନ୍ତି ବାହାନାବାଜି କାହିଁକି ଏବେ ଡାକୁନାହାନ୍ତି? ଯୋଉଠି ଅଛନ୍ତି 5 ମିନିଟରେ କଥା ଛିଡ଼ିବ। ତମେ ପୁରା ଆମେ ଆଲୋଚନାକୁ ଆଇଛ, ଆମେ ନା ନା ନା, ଆମକୁ ଜବରଦସ୍ତି କହୁଛନ୍ତି ଉଠିଯା ଉଠିଯା ଉଠିଯା। ମୋ ମୁଣ୍ଡ ଖରାପ କରିସାରିଲେଣି ଧରିକି।
ଆପଣ 30 ବର୍ଷ ଧରି ଆନ୍ଦୋଳନ କରୁଛନ୍ତି ମ୍ୟାଡ଼ାମ, ଆପଣ ଉଦଳାରୁ ଆସିଛନ୍ତି ଏବଂ ପାଚକ ପାଚିକା ସଂଘର ଏ ଯେଉଁ ଆନ୍ଦୋଳନ ଆମେ ଦେଖୁଛୁ, ଏ ଆନ୍ଦୋଳନ ଆଜି ନୁହେଁ, ଅତୀତରେ ମଧ୍ୟ ଆମେ ଆନ୍ଦୋଳନ ଦେଖିଥିଲୁ, ଆଜି ଆସି ପୁଣି ଆନ୍ଦୋଳନ କରୁଛନ୍ତି। ଏମିତି ଆନ୍ଦୋଳନ ପରେ ଆନ୍ଦୋଳନ ଚାଲୁଥିବ, ଅର୍ଥାତ୍ ସମସ୍ୟା ଆପଣଙ୍କର ସମାଧାନ ହେଉନାହିଁ ଏବଂ ଆପଣମାନଙ୍କୁ ଯେଉଁମାନେ ଡାକିକି ଆଣି ଏଠି ବସାଉଛନ୍ତି ସେମାନେ କମ୍ ସେ କମ୍ ଯାଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି?
ନାଇଁ, କାଲି ଆମକୁ ଡାକିଥିଲେ, ଆମେ କମିଶନର ସାଙ୍ଗେ ଦେଖା କରିଥିଲୁ। ସେ କହିଲେ ଯେ ହେଉଛି ବୁଝିବା, 30 ବର୍ଷ ମଧ୍ୟରେ ଯାହା ହୋଇନି ସେଇଟା ଦେଖିବା, ଆଲୋଚନାକୁ ନେବା, ଆଉ ଆମ ଦେଇ ତ ଆମେ ତ ଅଳ୍ପ ଦିନରେ ସଂଘ ତମ କଥା ବୁଝିବା। ଆମେ ଦେଖନ୍ତୁ, ସରକାର ଟିକେ ଆମ ପାଖକୁ ଆସିଲେ କି କହିଦେଲେ ଯେ ଆସନ୍ତୁ, ସରକାର ଆମ ପାଖକୁ ଦେଖା, ଆମେ ଗୋଟେ ମିନିଟ୍ 2 ମିନିଟ୍ ଯଦି ଆଲୋଚନା କରିବୁ, ଆମେ 2 ମିନିଟ୍ ଭିତରେ ଛାଗା ଛାଡ଼ି ଚାଲିଯିବା ଆଜ୍ଞା।
ସ୍ୱାର୍ଥ ଆପଣଙ୍କର ପିଲାମାନେ, ସେମାନେ ମଧ୍ୟ ଆପଣ ତାଙ୍କ ମା ଭଳି, ଆପଣମାନେ ସେମାନଙ୍କ ଦାୟିତ୍ୱ ନେବା ଆପଣଙ୍କର ଦାୟିତ୍ୱ ନୁହଁ? ଆପଣ ଭାବୁନାହାନ୍ତି ଆପଣ ଯାଇକି ସ୍କୁଲରେ ରୋଷେଇ କରି ଆଲୋଚନା କଲେ ମଧ୍ୟ ତାର ସମାଧାନ ବାଟ ବାହାରି ପାରିବନି?
ଦେଖା ଆଜ୍ଞା, ପେଟ ତ ଆମର ପୋଡୁଛି। ଆମେ ମା, ଘରେ ଯେମିତି ଆମର ଛୁଆ ଅଛି ମା, ସ୍କୁଲରେ ବି ସେମାନେ ଛୁଆ ଅଛି, ସେମାନେ ବି ଆମର ମା। କେଉଁ ମା କ'ଣ ଚାହେଁ ତା ଛୁଆକୁ ଛାଡ଼ିକି ଆସିବା ପାଇଁ? ଦେଖନ୍ତୁ, ଆମେ ସବୁ ତ ପାଚିକା ଆସିନୁ, 60% ଆମର ସ୍କୁଲରେ ରହିଯାଇଛନ୍ତି, 40% ଆଜ୍ଞା ଆସୁଛୁ। କାହିଁକି ଛୁଆମାନଙ୍କ ଦୁଃଖ ସାର୍ଙ୍କ କଥା ମାନିକି ଆମେ ରହିଯାଇଛୁ। ଦେଖନ୍ତୁ, ଯଦି ଆଜି ସରକାର ଆମ କଥା ନ ମାନିବ, 60% ଯେଉଁ ମା ମାନେ ଆମର ସ୍କୁଲରେ ରହିକି ରୋଷେଇ କାର୍ଯ୍ୟ କରୁଛନ୍ତି, ସ୍କୁଲ ତ ବନ୍ଦ ହେଇନି, ଅଧ ରୋଷେଇ ମାନେ ଆମର ରହିଯାଇଛନ୍ତି, କିଛି ଆସିଛନ୍ତି। ଦରକାର ପଡ଼ିଲେ ସେ 60% ଲୋକ ଆସିକି ମାନେ ପାଚିକା ମା ଆମର ଆସିକି ରାଜଧାନୀରେ ଏଇ ଲୋୟାର ପିଏମ୍ ସରକାର ରହିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସରକାରଙ୍କୁ ଜଣାଇ ଦେଉଛି ଯେ ଯେଉଁ ଆମର ହକ୍ ଦାବି, ତାଙ୍କୁ କହିବା ଅନୁସାରେ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ, ମାସର ପ୍ରଥମ ସପ୍ତାହ ଦରମା ଦେଇ ଦିଅନ୍ତୁ। ଦେଖନ୍ତୁ, 4-5 ଦିନ ହେଲା ଶିକ୍ଷକମାନେ ଆଜି ରାଜଧାନୀରେ ମାନେ ଦରମା 40,000 50,000 ଦରମା ପାଉଛନ୍ତି। ସେମାନେ କହୁଛନ୍ତି, ଏଇ ଆପଣଙ୍କ ଜରିଆରେ କହୁଛନ୍ତି, ଆମକୁ ଏତେ ଦରମା ଅଣ୍ଟୁନି ଆଜ୍ଞା, ଆମର ଘର ପୋଷଣ କରିପାରୁନି। ଆମେ 3000 ଟଙ୍କା କେମିତି ପୋଷିବା ଆଜ୍ଞା? ସେମାନେ 40,000 50,000 ପାଇକି
ଚାକିରି କରିଥିଲେ ସେତେବେଳେ କମ୍ ସେ କମ୍ ଜାଣିନଥିଲେ ଆପଣଙ୍କ ଦରମା କେତେ, କାରଣ ଆପଣଙ୍କୁ ସେତିକି ଦରମାରେ ନେବାକୁ ପଡ଼ିବ ବା କେତେ ଫେଜ୍ ୱାଇଜ୍ ବଢ଼ିବ କି ନାହିଁ, ଏକଥା ତ ଆପଣ ପୂର୍ବରୁ ଅବଗତ ଥିବେ ନା?
ଆଜ୍ଞା ଦେଖନ୍ତୁ, ସବୁ ସଂସ୍ଥାର ସବୁ ଜିନିଷ ନିୟମ ରୁଲ୍ ରେଗୁଲେସନ୍ ଚାଲିଥାଏ ଆଜ୍ଞା। ଶିକ୍ଷକମାନଙ୍କ ତାଙ୍କ 3000 ଚାରି ପରେ ମାନେ କ'ଣ କଣ୍ଟ୍ରାକ୍ଚୁଆଲ ରହିକି ସେମାନେ କାହିଁ 30,000 5,000 ପରିକି 40,000 ପାଇକି ବି ସେମାନେ ଆଜି ରାଜଦଣ୍ଡରେ ଠିଆ ହେଇଛନ୍ତି।
ଶିକ୍ଷକ କାହିଁକି ନେବେ, ଆପଣମାନେ ପାଚକ ପାଚିକା ମାନେ କାହିଁକି ନ ନେବେ?
ନା, ସେ କଥା ଆଜ୍ଞା ନୁହଁ। ଆମେ କହୁ ସେମାନେ ଶିକ୍ଷକ, ସେଇ ଅନୁସାରେ ଆମେ କାମ କରୁଛୁ। ଆମକୁ ସରକାର କହିବା ଅନୁସାରେ 462 ଟଙ୍କା ଆମେ କହୁଛେ, ସେମାନେ କହୁ ସମାନ କାମ ତ ଆମେ କରୁଛୁ। ସେମାନେ କହୁଛନ୍ତି ପାଠ ପଢ଼ିକି ସେମାନଙ୍କୁ ଶିକ୍ଷିତ କରୁଛନ୍ତି, ଆମେ ବି ପିଲାମାନଙ୍କୁ ଖାଦ୍ୟ ଶିକ୍ଷିତ କରୁଛୁ। ସେଇ ସ୍କୁଲର ପିଲାମାନେ ଡାକ୍ତର ଇଞ୍ଜିନିୟର ସେଇ କାମରେ ଖାଦ୍ୟ ଖାଉଛନ୍ତି, ଆମରି ହାତ ରନ୍ଧା ଖାଉଛନ୍ତି, ଡାକ୍ତର ଇଞ୍ଜିନିୟର ବସି ରହୁଛନ୍ତି। ଆମେ କହୁଛୁ ଆମ ଦରମା ଦରକାର ନାହିଁ, ସେଇ ସରକାର କହିବା ଅନୁଯାୟୀ 462 ଟଙ୍କା ମଜୁରୀ ଆମର ପ୍ରାପ୍ୟ ଦିଅନ୍ତୁ। ନୋ ୱାର୍କ ନୋ ପେ କହୁଛନ୍ତି ଆଜ୍ଞା, ସେଇ ୱାର୍କିଂ ଡେରେ ଆମର 462 ଟଙ୍କା ଦିଅନ୍ତୁ, ଆମର ନିଯୁକ୍ତି ପତ୍ର ଖଣ୍ଡ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡ ଦିଅନ୍ତୁ।
ଯାହା ଆପଣ ରାଜଶ୍ରୀ ଶୁଣୁଛନ୍ତି ଯେ ଇଏ ହେଉଛି ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗର ଚିତ୍ର। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ହଜାର ହଜାର ସଂଖ୍ୟାରେ ଯେଉଁ ପାଚକ ପାଚିକା ମାନେ ଆନ୍ଦୋଳନ କରୁଛନ୍ତି, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଏଇ ଆନ୍ଦୋଳନ, ଏ ଆନ୍ଦୋଳନ ଆଜି ନୁହେଁ। ଆପଣ ଦେଖୁଥିବେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲୁ ବିଧାନସଭା ଚାଲିଥିବା ସମୟରେ ଏମାନେ ଆସି ଆନ୍ଦୋଳନ କରିଥିଲେ ଏବଂ ଏମାନେ ପ୍ରେଷ୍ଟିଜ୍ ପାଇଁ ଲଢ଼ୁଛନ୍ତି, ଅର୍ଥାତ୍ କହୁଛନ୍ତି ଯେ ଆମର ପ୍ରେଷ୍ଟିଜ୍ ହିଁ ଦରକାର, ଆମର ସମ୍ମାନ ଟିକକ ହିଁ ଦରକାର, ଆମେ ଟଙ୍କା ଦରକାର ନାହିଁ। ଅର୍ଥାତ୍ ଟଙ୍କା ଟିକେ କମିଲେ ଚଳିବ, କିନ୍ତୁ ପ୍ରେଷ୍ଟିଜ୍ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ 30 ବର୍ଷ ଧରି କାମ କରୁଥିଲେ ମଧ୍ୟ ସେ ପ୍ରେଷ୍ଟିଜ୍ ଟିକକ ମିଳୁ।